ହାରିବ ମହାମାରୀ କରୋନା, ସଂକ୍ରମଣରେ ଲାଗିବ ରୋକ। ବିଶ୍ୱର 2.5 ଲକ୍ଷରୁ ଅଧିକ ଜୀବନ ନେଇସାରିଥିବା କୋଭିଡ-19 ପରାସ୍ତ ହେବ। କରୋନାର ସମୂଳ ବିନାଶ ପାଇଁ ବିକଶିତ ହୋଇଛି ଟିକା, ଏଭଳି ଦାବି କରିଛି ଇଟାଲୀ। ଟିକା ବିକାଶ କରିବାରେ ପ୍ରଥମ ସଫଳତା ଦାବି କରିଛନ୍ତି ଇଟାଲୀର ଏକ ବୈଜ୍ଞାନିକ ଟିମ୍। ଏ ଟିକା ମଣିଷର କୋଷ ଭିତରେ କରୋନା ଭୂତାଣୁକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିଦେବ। ବିଶେଷ କରି କରୋନାର ଆକ୍ରମଣ ସ୍ଥଳ ଫୁସ୍ଫୁସ୍ରେ ଆଣ୍ଟିବଡି ତିଆରି କରିବ ଟିକା। ରୋମ୍ର ସ୍ପାଲାଞ୍ଚାନି ଇନଷ୍ଟିଚ୍ୟୁଟ୍ରେ ଟିକାର ପରୀକ୍ଷା ହୋଇସାରିଛି। ମୂଷା ଦେହରେ ଏହାର ସଫଳ ପରୀକ୍ଷଣ ହୋଇଥିବା ବୈଜ୍ଞାନିକ ଟିମ୍ ଦାବି କରିଛନ୍ତି। ଟିକା ନେବା ପରେ ମୂଷା ଦେହରେ କରୋନାକୁ ନିଷ୍କ୍ରିୟ କରିବା ପାଇଁ ଆଣ୍ଟିବଡି ସୃଷ୍ଟି ହୋଇଛି। ତେବେ ଗ୍ରୀଷ୍ମ ପରେ ଏହାର ମାନବ ପରୀକ୍ଷଣ ହେବ ବୋଲି କୁହାଯାଇଛି। ଡିଏନ୍ଏ ଜେନେଟିକ୍ ମ୍ୟାଟେରିଆଲରେ ଏହି ଟିକା ପ୍ରସ୍ତୁତ ହୋଇଛି। ଏହାକୁ ମଣିଷର ମାଂସପେଶୀରେ ଦିଆଯିବ। ବିଶ୍ୱରେ ପ୍ରାୟ 100ଟି ଟିମ୍ ଟିକା ବିକାଶରେ ଲାଗିଥିବା ବେଳେ ଇଟାଲୀର ବୈଜ୍ଞାନିକ ଏହା ଉପରେ ପ୍ରଥମ ସଫଳତା ଦାବି କରିଛନ୍ତି। ଇସ୍ରାଏଲ ମଧ୍ୟ କରୋନାର ଆଣ୍ଟିବଡି ବିକାଶ କରିଥିବା ଦାବି କରିଛି, ଯାହା କରୋନା ଭାଇରସକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିଦେବ। ଇସ୍ରାଏଲର ବାୟୋଲୋଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଟିକା ବିକଶିତ ହୋଇଛି। ଏହା ମନୋକ୍ଲୋନାଲ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି। ଏଥିରେ କରୋନାର ସଫଳ ଚିକିତ୍ସା ହୋଇପାରିବ ବୋଲି ଇସ୍ରାଏଲ ଦାବି କରିଛି। ତେବେ ଭ୍ୟାକ୍ସିନର ମାନବ ପରୀକ୍ଷଣ ହୋଇଛି କି ନାହିଁ, ତାହା ସ୍ପଷ୍ଟ କରାଯାଇ ନାହିଁ। କିଛିଦିନ ପୂର୍ବରୁ କରୋନା ଟିକାର ପ୍ରଥମ ମାନବ ଟ୍ରାଏଲ ଆରମ୍ଭ କରିସାରିଛି ଇଂଲଣ୍ଡ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ସାରା ବିଶ୍ୱର ବୈଜ୍ଞାନିକଙ୍କର ଏବେ ଗୋଟିଏ ମିଶନ, କରୋନାକୁ ହରାଇବା ପାଇଁ ଟିକା ବିକାଶ କରିବା। Bureau report, Kalinga TV.